ଇରାନ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିମାନେ ଚୁକ୍ତି ପାଇଁ ଯୋଗାଯୋଗ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ହରମୁଜ ଦେଇ ହେଉଥିବା ସମସ୍ତ ବାଣିଜ୍ୟିକ କାରବାର ଥମିଯାଇଛି। ମଧ୍ୟପ୍ରାଚ୍ୟ ଜଳଭାଗରେ ଆମେରିକାର ପ୍ରାୟ 16ଟି ଯୁଦ୍ଧ ଜାହାଜ ମୁତୟନ ଅଛନ୍ତି। ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସମେତ 11ଟି ଡେଷ୍ଟ୍ରୟର ଏବଂ 3ଟି ଆମ୍ଫିବିୟସ୍ ଆଟାକ୍ ସିପ୍ ସାମିଲ ଅଛନ୍ତି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ହରମୁଜ ପ୍ରଣାଳୀରେ ସମସ୍ତ ପକ୍ଷଙ୍କୁ ନୌଚାଳନା ସ୍ୱାଧୀନତାକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ଇରାନ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିମାନେ ଚୁକ୍ତି ପାଇଁ ଯୋଗାଯୋଗ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ହରମୁଜ ଦେଇ ହେଉଥିବା ସମସ୍ତ ବାଣିଜ୍ୟିକ କାରବାର ଥମିଯାଇଛି। ମଧ୍ୟପ୍ରାଚ୍ୟ ଜଳଭାଗରେ ଆମେରିକାର ପ୍ରାୟ 16ଟି ଯୁଦ୍ଧ ଜାହାଜ ମୁତୟନ ଅଛନ୍ତି। ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସମେତ 11ଟି ଡେଷ୍ଟ୍ରୟର ଏବଂ 3ଟି ଆମ୍ଫିବିୟସ୍ ଆଟାକ୍ ସିପ୍ ସାମିଲ ଅଛନ୍ତି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ହରମୁଜ ପ୍ରଣାଳୀରେ ସମସ୍ତ ପକ୍ଷଙ୍କୁ ନୌଚାଳନା ସ୍ୱାଧୀନତାକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ଇରାନ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିମାନେ ଚୁକ୍ତି ପାଇଁ ଯୋଗାଯୋଗ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ହରମୁଜ ଦେଇ ହେଉଥିବା ସମସ୍ତ ବାଣିଜ୍ୟିକ କାରବାର ଥମିଯାଇଛି। ମଧ୍ୟପ୍ରାଚ୍ୟ ଜଳଭାଗରେ ଆମେରିକାର ପ୍ରାୟ 16ଟି ଯୁଦ୍ଧ ଜାହାଜ ମୁତୟନ ଅଛନ୍ତି। ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସମେତ 11ଟି ଡେଷ୍ଟ୍ରୟର ଏବଂ 3ଟି ଆମ୍ଫିବିୟସ୍ ଆଟାକ୍ ସିପ୍ ସାମିଲ ଅଛନ୍ତି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ହରମୁଜ ପ୍ରଣାଳୀରେ ସମସ୍ତ ପକ୍ଷଙ୍କୁ ନୌଚାଳନା ସ୍ୱାଧୀନତାକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ଇରାନ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିମାନେ ଚୁକ୍ତି ପାଇଁ ଯୋଗାଯୋଗ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ହରମୁଜ ଦେଇ ହେଉଥିବା ସମସ୍ତ ବାଣିଜ୍ୟିକ କାରବାର ଥମିଯାଇଛି। ମଧ୍ୟପ୍ରାଚ୍ୟ ଜଳଭାଗରେ ଆମେରିକାର ପ୍ରାୟ 16ଟି ଯୁଦ୍ଧ ଜାହାଜ ମୁତୟନ ଅଛନ୍ତି। ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସମେତ 11ଟି ଡେଷ୍ଟ୍ରୟର ଏବଂ 3ଟି ଆମ୍ଫିବିୟସ୍ ଆଟାକ୍ ସିପ୍ ସାମିଲ ଅଛନ୍ତି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ହରମୁଜ ପ୍ରଣାଳୀରେ ସମସ୍ତ ପକ୍ଷଙ୍କୁ ନୌଚାଳନା ସ୍ୱାଧୀନତାକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି। ଇରାନ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଉପଯୁକ୍ତ ବ୍ୟକ୍ତିମାନେ ଚୁକ୍ତି ପାଇଁ ଯୋଗାଯୋଗ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଅବରୋଧ ଘୋଷଣା ପରେ ହରମୁଜ ଦେଇ ହେଉଥିବା ସମସ୍ତ ବାଣିଜ୍ୟିକ କାରବାର ଥମିଯାଇଛି। ମଧ୍ୟପ୍ରାଚ୍ୟ ଜଳଭାଗରେ ଆମେରିକାର ପ୍ରାୟ 16ଟି ଯୁଦ୍ଧ ଜାହାଜ ମୁତୟନ ଅଛନ୍ତି। ଏଥିରେ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସମେତ 11ଟି ଡେଷ୍ଟ୍ରୟର ଏବଂ 3ଟି ଆମ୍ଫିବିୟସ୍ ଆଟାକ୍ ସିପ୍ ସାମିଲ ଅଛନ୍ତି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ହରମୁଜ ପ୍ରଣାଳୀରେ ସମସ୍ତ ପକ୍ଷଙ୍କୁ ନୌଚାଳନା ସ୍ୱାଧୀନତାକୁ ସମ୍ମାନ ଦେବା ପାଇଁ ଆହ୍ୱାନ କରିଛନ୍ତି।